ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, 18 ତାରିଖ ଜୁଲାଇ ମାସ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ଜାଣିବା। ନମ୍ବର 1, ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 26 ସୋମବାର ଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ପରୀକ୍ଷା ପରେ ଖୋଲିବ। ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା। ଦଶମ, ଦ୍ୱାଦଶ ସହ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସେ ଆହୁରି କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ସ୍କୁଲ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ। ଯଦି ଯେଉଁଠି କେସ୍ ବଢ଼ିବ, ସେଠି ଜିଲ୍ଲାପାଳଙ୍କ ଅନୁସାରେ ସ୍କୁଲ ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1ଟା 30 ଯାଏଁ ଖୋଲିବ। ସ୍କୁଲରେ ଖେଳ ଛୁଟି ହେବନି, ପିଲା ଘରେ ଯାଇ ଖାଇପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ଅଗଷ୍ଟ 16 ତାରିଖରୁ ଖୋଲିପାରେ ନବମ ଶ୍ରେଣୀ ପାଇଁ ସ୍କୁଲ। ନମ୍ବର 2, କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାରଥୀ, ବଢ଼ିବ ଆୟ, ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହାର ସମସ୍ୟା ସଫଳ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କିଷାନ ସାରଥୀର ଶୁଭାରମ୍ଭ କରିଛନ୍ତି। କୃଷକ କଲ୍ୟାଣ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟକୁ ମଜବୁତ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ଉନ୍ମୋଚନ ଅବସରରେ କହିଛନ୍ତି ଯେ ଅନେକ ମନ୍ତ୍ରଣାଳୟ କୃଷକମାନଙ୍କଠୁ ଏକାଠି ସାହାଯ୍ୟ କରୁଛନ୍ତି। କିଷାନ ସାରଥୀରୁ ମିଳୁଥିବା ସୂଚନା ସହିତ କୃଷକ ଏବଂ ବ୍ୟବସାୟୀମାନେ ସହଜରେ ଫସଲ କିଣିବା ଏବଂ ବିକ୍ରୟ କରିବାକୁ ସକ୍ଷମ ହେବେ। ନମ୍ବର 3, 31 ଜୁଲାଇ ପରେ ହିଁ ଆଡ଼ମିସନ୍, ସେପ୍ଟେମ୍ବର 30 ସୁଦ୍ଧା ଶେଷ, 1 ଅକ୍ଟୋବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ନିର୍ଦ୍ଦେଶାବଳୀ ଜାରି ରହିଛି ୟୁଜିସି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଦ୍ୟାଳୟ ବୋର୍ଡ଼ ପରୀକ୍ଷା ବାତିଲ ହେବା ପରେ କୋଭିଡ-19 ମହାମାରୀ ହେତୁ ବିଦ୍ୟମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟର୍ମିନାଲ ସେମିଷ୍ଟାର ଅନ୍ତିମ ବର୍ଷ ପରୀକ୍ଷା ସମ୍ବନ୍ଧରେ ନିମ୍ନଲିଖିତ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ଜୁନ୍ 22, 2021ର ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମମତା ଶର୍ମା ବନାମ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଅନ୍ୟମାନେ ନିମ୍ନଲିଖିତ ଭାବରେ ଉଲ୍ଲେଖ କରିଛନ୍ତି। କଲେଜ ଏବଂ ଅନୁଷ୍ଠାନିକ ଦ୍ୱାରା ଆଡ଼ମିସନ୍ ପ୍ରକ୍ରିୟା ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ଼ ଦ୍ୱାରା ଫଳାଫଳ ଘୋଷଣା ପରେ ହିଁ ଆରମ୍ଭ ହେବ। ନମ୍ବର 4, ରାଜ୍ୟରେ ଏଣିକି ସର୍ବାଧିକ 10 ଦିନ ମଧ୍ୟରେ ଜନସାଧାରଣଙ୍କୁ ଆବାସ ପ୍ରମାଣପତ୍ର। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଅତ୍ୟାବଶ୍ୟକ ସରକାରୀ ସେବା ପାଇଁ ସମୟସୀମା ସ୍ଥିର କରିଛନ୍ତି। ରାଜ୍ୟରେ ଏଣିକି ସର୍ବାଧିକ 10 ଦିନ ମଧ୍ୟରେ ଜନସାଧାରଣଙ୍କୁ ଆବାସ ପ୍ରମାଣପତ୍ର ମିଳିବ। ପୂର୍ବଭଳି ଆଉ ଦିନ ଦିନ ଧରି ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାରୀ ସ୍ତରରେ ଧାର୍ଯ୍ୟ ସମୟସୀମା ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ, ଏସ୍ଇବିସି ଆଦି ପ୍ରମାଣପତ୍ର ସର୍ବାଧିକ 15 ଦିନ ମଧ୍ୟରେ ମିଳିବ। ସେହିପରି ଆୟ ସମ୍ପର୍କିତ ପ୍ରମାଣପତ୍ର ସର୍ବାଧିକ 10 ଦିନ, ନିର୍ବିବାଦୀୟ ମ୍ୟୁଟେସନ୍ ମାମଲାର ସମାଧାନ ସର୍ବାଧିକ 7 ଦିନ ଏବଂ ଅଭିଭାବକତ୍ୱ ପ୍ରମାଣପତ୍ର ସର୍ବାଧିକ 30 ଦିନ ମଧ୍ୟରେ ରାଜ୍ୟବାସୀଙ୍କୁ ଯୋଗାଇ ବ୍ୟବସ୍ଥା କରାଯାଇଛି। ନମ୍ବର 5, ଜୁଲାଇ 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଏହି ସାତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି, ପ୍ରବଳ ବର୍ଷିବ। 21 ଜୁଲାଇ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ଆଞ୍ଚଳିକ।
ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହି ସାତ ଜିଲ୍ଲାଟିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। କାଲିର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅପେକ୍ଷା କରିକି ରୁହନ୍ତୁ। ଧନ୍ୟବାଦ।